Jay Jagannath. Hello, my dear friends. Welcome to my channel Vision and Vibes. ଭାଇ ଭଉଣୀମାନେ, ମୋତେ ବହୁତ ଭାଇ ଭଉଣୀମାନେ କହୁଛନ୍ତି କି ଯେ ହୋପୋନୋପୋନୋ ପ୍ରେୟାର କେମିତି ମନି ପାଇଁ ଆମେ କରିବା, ତା ବିଷୟରେ କିଛି ଜଣାଇବା ପାଇଁ। ସେଥିପାଇଁ ମୁଁ ଆଜି ଏ ପ୍ରେୟାରଟା ନେଇ ଆସିଛି। ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓ, ଯଦି ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ତାହେଲେ ଆରମ୍ଭ କରିବା। ପ୍ରେୟାର ପାଇଁ ପ୍ରଥମେ ଗୋଟେ ନିରୋଳା ସ୍ଥାନରେ ଟିକେ ଆଖି ବୁଜିକି ବସନ୍ତୁ, ଅଣ୍ଟା ସିଧା, ଡିପ୍ ବ୍ରିଥ୍ କରନ୍ତୁ। ଆପଣଙ୍କ ସମୟ ଅନୁସାରେ ଆପଣ ଯେତେ ଥର କରିପାରିବେ, ନିଶ୍ୱାସ ନେବେ ଏବଂ ନିଶ୍ୱାସ ଛାଡ଼ିବେ। ଆପଣଙ୍କର ସମୟକୁ ନେଇକି ଆପଣ କରନ୍ତୁ। ତାପରେ ରିଲାକ୍ସ ହେଇଯାଆନ୍ତୁ। ଆମେ ପ୍ରଥମେ ବଡ଼ କଥା ହେଲା, ଆମେ ସବୁବେଳେ ଅର୍ଥକୁ ନେଇକି ଆମେ ଗୋଟେ ଭୁଲ ଧାରଣା ଭିତରେ ଥାନ୍ତି। ଭାବନ୍ତି ଯେ ଅର୍ଥ ଗୋଟେ ଭାରି କଷ୍ଟିଆ ଜିନିଷ, ଭାରି କଷ୍ଟକର କଥା, ଅର୍ଥ ରୋଜଗାର କରିବା ଏତେ ସହଜ ନୁହେଁ, ଧନୀମାନଙ୍କ ପାଖକୁ କେବଳ ଅର୍ଥ ଆସେ ଆଉ ସମସ୍ତଙ୍କ ପାଖକୁ ଅର୍ଥ ଏତେ ସହଜରେ ଆସେ ନାହିଁ। କିନ୍ତୁ ଭୁଲ ଧାରଣା। ଅର୍ଥ ମା ଲକ୍ଷ୍ମୀ, ସେ ସମସ୍ତଙ୍କ ପାଖକୁ ଆସିବେ, କିନ୍ତୁ ସେ ପ୍ରକାର ମନୋବୃତ୍ତି ଥିବା ଦରକାର, ଅର୍ଥ ପ୍ରତି ସେ ପ୍ରତି ଆସକ୍ତି ଥିବା ଦରକାର, ସେମିତି ଭଲ ପାଇବା ଥିବା ଦରକାର। କିନ୍ତୁ ଆମର କ'ଣ ଥାଏ? ଅର୍ଥ ପ୍ରତି ଗୋଟେ କେମିତି ଭୟ ଭାବ ଥାଏ, ଆମମାନଙ୍କ ଭିତରେ ବି ସେ ଭାବଟା ଥାଏ। ସୋ ତେଣୁକରି ମନିକୁ ଆମେ ପ୍ରେୟାର କରିବା। Dear money, I am sorry. My dear money, I am sorry. ମୋତେ ଏତେ ବର୍ଷ ଧରି ଗୋଟେ ଭୁଲ ଭାବନାରେ ମୁଁ ରହୁଥିଲି। ମୁଁ ଭାରି ଗୋଟେ ମନ ଭିତରେ ଗୋଟେ ଭୟ ଭାବନା ନେଇଥିଲା, ଗୋଟେ ଭୁଲ ଧାରଣା ଥିଲା ଯେ ତୁମେ ସ୍କେୟାର, ତୁମେ କଠିନ, ତୁମେ ମିଳିବା ଭାରି ଭାରି କଷ୍ଟ, ତୁମ ପାଇଁ ମୁଁ ଷ୍ଟ୍ରେସ୍ରେ ଅଛି, ତୁମ ପାଇଁ ମୁଁ କଷ୍ଟରେ ଅଛି। ସରି, ମୁଁ ତୁମକୁ ଭୁଲ ବୁଝିଥିଲି, ବହୁତ ଭୁଲ ବୁଝିଥିଲି। Please forgive me, please, please, please forgive me. Forgive me ଯେ ମୁଁ ତୁମକୁ ରେସ୍ପେକ୍ଟ କରିପାରିନି, ତୁମେ ଯେଉଁ ସମ୍ମାନର ଅଧିକାରୀ, ମୁଁ ତାହା ତୁମକୁ କରିପାରିନି। ଯେବେ ତୁମେ ଛୋଟ ଛୋଟ କଥାରେ ବି ସାହାଯ୍ୟ କରି ଆସିଛ, ପ୍ରତି ମୁହୂର୍ତ୍ତରେ ମୋ ସାଙ୍ଗରେ ଠିଆ ହେଇଛ, ସହାୟତା କରୁଛ, କରିଥିଲ, ତଥାପି ବି ମୁଁ ତୁମକୁ ଚିହ୍ନି ପାରିନଥିଲି। Please forgive me. ମୁଁ ଆପଣଙ୍କୁ ଷ୍ଟ୍ରେସ୍ ଓ ଫିଅର୍ ସହ ଦେଖିଥିଲି, ଆପଣଙ୍କ ଉଦାରତାକୁ ମୁଁ ଚିହ୍ନି ପାରିନଥିଲି। Thank you, thank you so much, thank you so much, my dear money. ମୁଁ ଛୋଟ ସମୟରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର ସହାୟତା ପାଇ ଆସିଛି, ଆପଣ ମୋତେ ସହାୟତା କରୁଛନ୍ତି। ମୁଁ ଯେତେ ଭୁଲ ବୁଝିଲେ ବି, ଯେତେ ହତାଦର କଲେ ବି, ଆପଣ ମୋତେ ସବୁ ସମୟରେ ସହାୟତା କରିଆସିଛନ୍ତି। ମୋର ଯେତେବେଳେ ଯାହା ଦରକାର, ଆପଣ ମୋତେ ପୂରଣ କରି ଆସିଛନ୍ତି, ମୋର ସମସ୍ତ ଅଭାବ ପୂରଣ କରି ଆସିଛନ୍ତି। ଯାହା ଚାହିଁଛି ତାହା ମୋତେ ଆପଣ ଯୋଗେଇ ଦେଇଛନ୍ତି। Thank you, thank you so much, thank you, thank you, thank you so much, thank you, my dear money. ମୁଁ ଛୋଟ ସମୟରେ ବି ମୋତେ ଆପଣ ସହାୟତା କରିଛନ୍ତି, ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆପଣ ମୋତେ ସହାୟତା କରି ଆସିଛନ୍ତି। ମୋର ସମସ୍ତ ଇଚ୍ଛା, ସମସ୍ତ ଅଭିଳାଷ, ସମସ୍ତ ଅଭାବ ଆପଣ ମୋତେ ପୂରଣ କରି ଆସିଛନ୍ତି। ଯେତେବେଳେ ଯାହା ଖର୍ଚ୍ଚ କରିବାକୁ ଚାହିଁଛି, ମୁଁ ଖର୍ଚ୍ଚ କରିଛି। ଯେତେବେଳେ ଯାହା ଦେବାକୁ ଯାହାକୁ ଦେବାକୁ ଚାହିଁଛି, ଦେଇଛି। ଯେତେବେଳେ ଯେଉଁ ଜିନିଷ କିଣିବାକୁ ଚାହିଁଛି, ମୁଁ କିଣିଛି। ସବୁ ପ୍ରକାର ପ୍ରାଚୁର୍ଯ୍ୟ ଭିତରେ ରହିକି ବି ମୁଁ ତୁମକୁ ଭୁଲ ବୁଝିଥିଲି। ବର୍ତ୍ତମାନ ମୁଁ ତାହା ବୁଝିପାରିଛି। Thank you ମୋତେ ସେ ଜ୍ଞାନ ଦେଇଥିବାରୁ। Thank you, thank you, thank you so much. Thank you for always circulating in my life. ମୋର ଚତୁଃପାର୍ଶ୍ୱରେ ଆପଣ ମୋତେ ଘେରିକି ରହିଛନ୍ତି, ମୋତେ ସହାୟତା କରିପାରୁଛନ୍ତି, କରୁଛନ୍ତି, ସେଥିପାଇଁ thank you. I love you, I love you, I love you, I love you so much. I love you, my dear money, my dear money, I love you so much. ତୁମେ ମୋର ଫ୍ରେଣ୍ଡ, ତୁମେ ମୋର ପାୱାର, ତୁମେ ମୋର ସହଚର। ମୁଁ ତୁମକୁ ବହୁତ ଭଲ ପାଏ।
I love you so much. I adore you. I honor you. I respect you. I love you. I honor you. I adore you. I respect you. I love you. My dear money, come. Come to me. Please flow, flow, flow more. Stay more with me. My dear money, stay more. Stay me, stay with me. Stay with me, stay with me, my dear money. Please come me and stay with me. ମୁଁ ତୁମ ସହ ଫ୍ରେଣ୍ଡସିପ୍ରେ ରହିବି, ତୁମକୁ ବହୁତ ଭଲ ପାଇବି, ତୁମକୁ ରେସ୍ପେକ୍ଟ କରିବି, ଆପ୍ରିସିଏଟ୍ କରିବି। I am sorry, please forgive me. Thank you. I love you. I am sorry, please forgive me. Thank you. I love you. I am sorry, please forgive me. Thank you. I love you. ଆପଣ ଏମିତି 108 ଥର ଜପ କରନ୍ତୁ। ମନିକୁ ଭଲ ପାଆନ୍ତୁ, ନିଜର ଭୁଲ ପାଇଁ କ୍ଷମା ମାଗି ନିଅନ୍ତୁ, ତାକୁ ବହୁତ ବହୁତ ପ୍ୟାର କରନ୍ତୁ, ଲଭ୍ କରନ୍ତୁ, ରେସ୍ପେକ୍ଟ କରନ୍ତୁ, ଆଡୋର୍ କରନ୍ତୁ। ତାହେଲେ ମନି ଆପଣଙ୍କର ହେଇ ରହିଯିବ ଏବଂ ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ସେ ସାହାଯ୍ୟ କରିବ। ଆପଣଙ୍କର ମନି ପ୍ରତି ଯେଉଁ ଗୋଟେ ଭୟ ଥିଲା, ଭାବୁଥିଲେ ଯେ ଗୋଟେ ଇଏ ଆମ ପାଇଁ ଗୋଟେ ଷ୍ଟ୍ରେସ୍, ସମସ୍ତଙ୍କ ପାଖକୁ ଆସେନି, ମନି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ, ଆପଣଙ୍କର ସହାୟତା କରିବ, କରୁଥିଲେ ଏବଂ କରିବେ ମଧ୍ୟ। ଆପଣ 108 ଥର ଜପ କରନ୍ତୁ। ଡେଲି 15 ମିନିଟ୍ ଆପଣ ମନିକୁ ପ୍ରେୟାର କରନ୍ତୁ, ଦେଖିବେ ମନି ଆପଣଙ୍କ ପାଖକୁ ନିଶ୍ଚିତ ଭାବରେ ଆସିବ। କରିକି ଦେଖନ୍ତୁ। Thank you, thank you, thank you. Thank you କରିବାକୁ କଦାପି ଭୁଲିବେନି। Thank Utah ହେଉଛି ମନ୍ତ୍ର। Thank you, ଗ୍ରାଟିଚ୍ୟୁଡ଼୍ ହେଉଛି ସବୁ ଜିନିଷ ପାଇବା ପାଇଁ ଗୋଟିଏ ଅମୋଘ ଅସ୍ତ୍ର, ଅମୋଘ ମନ୍ତ୍ର। ଆକୁ ଆପଣ କରିକି ଦେଖନ୍ତୁ। Thank you, thank you, thank you.